ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଆଜି ସ୍ୱାଗତ। ଭିଲେଜ୍ ଇଟିଂ କାର୍ଯ୍ୟକ୍ରମରେ ଆଜି ପ୍ରସ୍ତୁତ କରାଯାଇଛି ଡାଲି, ନଡ଼ିଆ ବରା, ଆଳୁ ଭଜା ଏବଂ ଆପଣମାନେ ଦେଖିପାରିବେ ଇଏ ଗୋଟିଏ ଫୁଲ। ଇଏ ଗୋଟିଏ ହେଉଛି ଗଛର ଯେଉଁ ଆମ୍ବଡ଼ା ବୋଲି ଗୋଟିଏ ଫଳ ଅଛି, ତା'ର ଫୁଲ। ସେଇ ଫୁଲରେ ଏଇଠି ଗୋଟିଏ ଆଳୁ ବଡ଼ି ପଡ଼ିକି ଇଏ ଗୋଟେ ଚଡ଼ଚଡ଼ି ଟାଇପ୍ର ହେଇଛି। ଦେଖିପାରିବେ, ଗୋଟେ ଚଡ଼ଚଡ଼ି ଟାଇପ୍ର ହେଇଛି। ଇଏ ହେଲା ଶାଗ ଭଜା, ଲଙ୍କା, ଲେମ୍ବୁ, ଭାତ। ବର୍ତ୍ତମାନ ଦେଖିପାରିବେ ଆପଣ, ଏଇ ଯେଉଁ ଫୁଲଟିକୁ ଦେଖୁଛନ୍ତି, ଇଏ ଏଇ ଫେବୃଆରୀ ମାର୍ଚ୍ଚ ମାସରେ ଏଇଟା ଗଛରେ କଅଁଳେ। କଲା ପରେ ଏଇ ଫୁଲଟିରୁ ଫଳ ହୁଏ। ଏଇ ଫୁଲଟିକୁ ଗ୍ରାମାଞ୍ଚଳରେ ମହିଳାମାନେ ସବୁ ଆଣିକି ତାକୁ ରାଇତା କରନ୍ତି। ବଡ଼ି ପକାଇ, ଆଳୁ ପକାଇ ତାକୁ ରାଇତା କରନ୍ତି। ସେଇଥିରୁ ଆମର ଆଜି ପ୍ରସ୍ତୁତ କରାଯାଇଛି ଇଏ ଗୋଟେ ରାଇତା ଏବଂ ବଡ଼ି, ଆଳୁ ଏବଂ ସେଇ ଫୁଲକୁ ପକାଇ ଗୋଟେ ରାଇତା କରାହେଇଛି ଏବଂ ନଡ଼ିଆର ଗୋଟେ ବରା ତିଆରି କରାହେଇଛି, ଆଳୁ ଭଜା କରାହେଇଛି, ଡାଲି କରାହେଇଛି ଏବଂ ଭାତ, ଶାଗ ଭଜା ମଧ୍ୟ କରାହେଇଛି, ଲଙ୍କା, ଲେମ୍ବୁ। ଆପଣମାନଙ୍କୁ ଆମର ଅନୁରୋଧ ରହିଲା, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ବହୁତ ଶିକ୍ଷଣୀୟ ଜିନିଷ ଆପଣମାନଙ୍କ ପାଖରେ ଗ୍ରାମାଞ୍ଚଳରୁ ବହୁତ କିଛି ଗ୍ରାମମାନଙ୍କରେ ମହିଳାମାନେ କିପରି କ'ଣ ସବୁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେଇ ବିଷୟରେ ଆମେ ବହୁତ କିଛି ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଛୁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା, ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର।